6 6 6, 4 ବଲରେ 4 ଛକା ମାରି ଚମ୍ପିଆନ। ଇତିହାସରେ ବିରଳ ରେକର୍ଡ କରିଥିଲେ ଏମିତି ଷ୍ଟାର ଖେଳାଳି। ଜିଆଁ ଦର୍ଶକ ବନ୍ଧୁ, 6 6 6, 4 ଛକା ମାରି ଆଉ ମ୍ୟାଚ୍ ମଧ୍ୟ ୱିନ୍ ହେଇଥିଲେ। ଏମିତି ମ୍ୟାଚ୍ ଖୁବ୍ କମ୍ ଦେଖିବାକୁ ମିଳିଥାଏ ସତ, କିନ୍ତୁ ଯେଉଁଭଳି ଜୋଶରେ ବ୍ୟାଟର ବ୍ୟାଟିଂ କରୁଥିଲେ ତାହା ସମସ୍ତଙ୍କୁ ବିସ୍ମିତ କରିଥିଲା। ତା ପୁଣି ଏମିତି ସେମିତି ନୁହେଁ, ବରଂ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଫାଇନାଲ ମୁକାବିଲା ଥିଲା। ଏମିତି ଗୋଟିଏ ମ୍ୟାଚ୍କୁ କ୍ରିକେଟ ଇତିହାସରେ ସବୁଦିନ ପାଇଁ ମନେ ରଖିଥିବ। ବେନ୍ ଷ୍ଟୋକ୍ଙ୍କ ଏକ ଓଭରରେ 19 ରନ୍ ଦରକାର ଥିବାବେଳେ ବ୍ୟାଟର ଚାରି ଚାରିଟି ଛକା ମାରି ମ୍ୟାଚ୍ ବିଜୟୀ କରାଇଥିଲେ। ଆଜିର ତାରିଖରେ ଏମିତି ଏକ କାରନାମା ହୋଇଥିଲା, ଯାହାକି କ୍ରିକେଟ ଇତିହାସରେ ସ୍ୱର୍ଣ୍ଣମୟ ଅଧ୍ୟାୟରେ ସବୁଦିନ ପାଇଁ ରହିଯାଇଥିଲା। 6 ବଲରେ 19 ରନ୍ ଆବଶ୍ୟକ ଥିବାବେଳେ ଚାରିଟି ଛକା ମାରି ବିଜୟ କରାଇଥିଲେ ୱେଷ୍ଟଇଣ୍ଡିଜର ବ୍ୟାଟର। 2016 ମସିହା ଏପ୍ରିଲ 3 ତାରିଖରେ ଏହି ମ୍ୟାଚର ବିରଳ ଘଟଣା ଦେଖିବାକୁ ମିଳିଥିଲା। ଇଂଲଣ୍ଡର ବେନ୍ ଷ୍ଟୋକ୍କୁ ଓଭରରେ ଚାରିଟି ଛକା ମାରି ଦଳକୁ ବିଜୟୀ କରାଇଥିଲେ ୱେଷ୍ଟଇଣ୍ଡିଜର ବ୍ୟାଟର କାର୍ଲେସ୍ ବ୍ରେଥୱେଟ୍।